ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ମୁଗୁମଣ୍ଡା ଗ୍ରାମର ଶହୀଦ ଯବାନ ଗୌରାଙ୍ଗ ଲେଙ୍କାଙ୍କ ପ୍ରତିମୂର୍ତ୍ତି ତଳେ ଘନଶ୍ଯାମ କଳ୍ପତରୁ ଶାନ୍ତି ଆଶ୍ରମ ଦ୍ୱାରା ପରିଚାଳିତ ଦେବଗୁରୁ ଆଦର୍ଶ ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ସମାଜସେବୀଙ୍କ ଉପସ୍ଥିତିରେ କୋଭିଡ ନିୟମକୁ ପାଳନ କରି ୭୩ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଆଜିର ଦିବସରେ ଭାରତ ମାତା ପ୍ରତି ଓ ଯବାନମାନଙ୍କ କର୍ତ୍ତବ୍ୟ, ଆମମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ସମ୍ବନ୍ଧରେ ସମ୍ୟକ ଆଲୋଚନା କରାଯାଇଥିଲା।
ଗୌରାଙ୍ଗ ଚରଣ ଲେଙ୍କା ଯିଏ ମୁଗୁମଣ୍ଡା, ସେ ଦେଶର ସୁରକ୍ଷା ପାଇଁ ବିଏସ୍ଏଫ୍ ବିଭାଗରେ ସେ ଚାକିରି କରିଥିଲେ ଏବଂ ଏ ଚାକିରି କାଳ ମଧ୍ୟରେ ଦେଶ ପାଇଁ ଜୀବନ ଦେଇ ସେ ଶହୀଦ ହେଇଯାଇଛନ୍ତି। ତେଣୁ ସେଇ ଅମର ଶହୀଦଙ୍କ ପାଇଁ ଆମେ ଜୟଗାନ କରିବା। ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।
ଖୋର୍ଦ୍ଧା ଜିଲ୍ଲାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।